ପାକିସ୍ତାନକୁ ମହଙ୍ଗା ପଡ଼ିବ ଆତଙ୍କୀ ପୋଷିବା। ରକ୍ତର ହୋଲି ଖେଳିଲା, ଏବେ ଶୋଷରେ ମରିବ। ପାକିସ୍ତାନର ଗୋଟିଏ ଭୁଲ ପାଇଁ ପୁରା ଦେଶ ଶୋଷରେ ମରିବ। ଅର୍ଥାତ୍ ପହଲଗାମ ଆକ୍ରମଣ ପରେ ଭାରତ ସରକାର କଡ଼ା ପଦକ୍ଷେପ ନେଉଛି। ପ୍ରଥମେ କୂଟନୈତିକ ସ୍ତରରେ, ପରେ ପରେ ବାଣିଜ୍ୟିକ ସ୍ତରରେ ବି କଡ଼ା ଆକ୍ସନ ନେଉଛନ୍ତି ମୋଦି ସରକାର। ସେଇଥିଲାଗି ତ ତିନି ତିନିଟି ଯୁଦ୍ଧରେ ଯେଉଁ ଚୁକ୍ତି ଉପରେ ଭାରତ କେବେ ହାତ ମାରି ନଥିଲା, ଏବେ ସେଇ ଚୁକ୍ତିରେ ହାତ ମାରିଛି ପାକିସ୍ତାନ। ଏବେ ସେଇ ଚୁକ୍ତିରେ ହାତ ମାରିଛି ଭାରତ। ଅର୍ଥାତ୍ ସିନ୍ଧୁ ଚୁକ୍ତିକୁ ରଦ୍ଦ କରିଦେଇଛି ଇଣ୍ଡିଆ। ଭାରତର ମାଷ୍ଟର ଷ୍ଟ୍ରୋକ୍, ହଇରାଣ ହେବ ପାକିସ୍ତାନ, ଏଥର ଶିଖିବ ବୁଦ୍ଧି। ଭାରତ ସହ ପଙ୍ଗା ନେଇ ହଇରାଣ ହେବ ପାକିସ୍ତାନ, କାରଣ ଗୋଟିଏ ପରେ ଗୋଟିଏ ଚୁକ୍ତିକୁ ରଦ୍ଦ କରିବା ଲାଗିଛି ଭାରତ। ସିନ୍ଧୁ ଚୁକ୍ତିଠୁ ଆରମ୍ଭ କରି ଅଟାରୀ ସୀମା ବନ୍ଦ ଭଳି ପଦକ୍ଷେପ ନେବା ପରେ ପାକିସ୍ତାନ କେବଳ ସମସ୍ୟା ଭୋଗିବାକୁ ଯାଉନି, ବରଂ ତା ସତ୍ତା ଏବେ ସଙ୍କଟ ଘେରରେ। ପାକିସ୍ତାନର ଭୁଲ ପାଇଁ ଏବେ ପୁରା ଦେଶ ଭୋଗିବାକୁ ବାଧ୍ୟ ହେଉଛି। କଥା ହେଲା, ଚୁକ୍ତି ଅନୁସାରେ ଭାରତ ମାତ୍ର 30% ପାଣି ପାଉଥିବା ବେଳେ ପାକିସ୍ତାନ 70 ଭାଗ ପାଣି ନେଇ ଚାଷ, ବିଜୁଳି ଉତ୍ପାଦନ ଆଦି କାମରେ ବ୍ୟବହାର କରୁଥିଲା। ହେଲେ ଚୁକ୍ତି ରଦ୍ଦ ହେବା ପରେ ଏବେ ପାକିସ୍ତାନ ଅନ୍ଧାର ହୋଇଯିବ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ପଞ୍ଜାବ ଓ ସିନ୍ଧ ପ୍ରଦେଶର ପ୍ରମୁଖ ସହର କରାଚି, ଲାହୋର ଓ ମୁଲତାନରେ ଶୋଷ ମେଣ୍ଟାଇବାକୁ ପାଣି ମିଳିବନି। ତାରବେଲା ଓ ମଙ୍ଗଳା ହାଇଡ୍ରୋପାୱାର ପ୍ଲାଣ୍ଟ ଅଚଳ ହୋଇ ଘୋର ବିଦ୍ୟୁତ ସଙ୍କଟ ସୃଷ୍ଟି ହେବ। କଳକାରଖାନା ଠପ୍ ପଡ଼ିବ। ପାକିସ୍ତାନ ଏବେ ଆର୍ଥିକ ସଙ୍କଟ ସହ ଯୁଝୁଛି, ହେଲେ ବି ଆତଙ୍କୀକୁ ପୋଷିବା ବନ୍ଦ କରୁନି। ଖାଲି ପାଣି ପାଇଁ ହଇରାଣ ହେବ ତା ନୁହେଁ, ବରଂ ବର୍ଡର ବନ୍ଦ ହେବା ଫଳରେ ବାଣିଜ୍ୟ ଉପରେ ବି ସାଂଘାତିକ ପ୍ରଭାବ ପଡ଼ିବ। କୁହାଯାଉଛି କି ଭାରତ ପହଲଗାମ ଆକ୍ରମଣ ପରେ ଧୈର୍ଯ୍ୟ ଭାଙ୍ଗିବାକୁ ବାଧ୍ୟ ହୋଇଛି। ବାରମ୍ବାର କାଶ୍ମୀରରେ ଅଶାନ୍ତି ସୃଷ୍ଟି କରୁଥିବା ଦେଶକୁ ପାନେ ନଦେଲେ ଆଗାମୀ ଦିନରେ ପୁଣି ଯେ ଆତଙ୍କୀ ହାମଲା ହେବନି, ସେ ନେଇ କୌଣସି ଗ୍ୟାରେଣ୍ଟି ନାହିଁ। ସେଇଥିଲାଗି ପାକିସ୍ତାନକୁ ଏଥର ମଜା ଚକାଇବାକୁ କେନ୍ଦ୍ର ସରକାର ଭାବୁଛନ୍ତି। ଖାଲି କେନ୍ଦ୍ର ସରକାର ଭାବୁଛନ୍ତି ତା ନୁହେଁ, ବରଂ ଜନସାଧାରଣ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଖୁଲ୍ଲମ ଖୁଲ୍ଲା କହୁଛନ୍ତି। ଏବେ ସମୟ କହିବ ପାକିସ୍ତାନକୁ କେମିତି ମଜା ଚଖାଉଛି Bharat. Bureau report, Kanak news.